ସିସିଟିଭିରେ ଚୋରିର ଲାଇଭ୍ ଦୃଶ୍ୟ, କିଭଳି କେଉଁ ବାଟରେ ପଶିଲେ ଚୋର, କିଭଳି ସଟର କାଟିଲେ, ସେ ସବୁର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜ ଆଧାରରେ ଜଣାପଡ଼ିଛି ଯେ କୋଣାର୍କ ମହାଲକ୍ଷ୍ମୀ ସୁନା ଦୋକାନ ଲୁଟ୍ରେ ଚାରିଜଣ ଲୁଟେରାଙ୍କର ସମ୍ପୃକ୍ତି ଥିବା ସୂଚନା ରହୁଛି। ଲୁଟେରାମାନେ ଦୋକାନର ଛାତ ସିଢ଼ି ବାଟ ଦେଇ କାନ୍ଥରେ କଣା କରି ଦୋକାନ ଭିତରକୁ ପ୍ରବେଶ କରିଥିଲେ ଏବଂ ଲୁଟ୍ କରିଥିଲେ। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏମାନେ କିପରି କଟର ମେସିନ୍ ସାହାଯ୍ୟରେ ସଟରକୁ କାଟିଥିଲେ। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ନୂଆ ମାର୍କେଟସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନର ସଟର କାଟି ଲୁଟ୍ କରିଛନ୍ତି ଲୁଟେରା। ଦୋକାନ ଲକରେ ଥିବା ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି। ପୂର୍ବରୁ ତିନିଥର ଦୋକାନ ଲୁଟ୍ କରିଥିଲେ, ପୁଣି ଥରେ ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ମାଲିକ ସୁଶାନ୍ତ କୁମାର ଚିନାରା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ ରହିଛନ୍ତି। ଦେବାଶିଷ, ପ୍ରକୃତରେ ଲୁଟେରାଙ୍କର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ଲୁଟେରାଙ୍କୁ ଚିହ୍ନଟ କରିପାରିଲାଣି କି ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଯଦି କହିବା ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଘଟଣା, ଯେହେତୁ ପୂର୍ବରୁ ତିନି ତିନି ଥର ଏଇ ଦୋକାନ ଚୋରି ହେଇଛି ଏବଂ ଫଳ ଶୂନ ରହିଛି, ପୋଲିସ ହାତ ମଧ୍ୟ ଖାଲି ରହିଥିଲା। ଏବେ ମଧ୍ୟ ପୁଣି ଲୁଟେରା ମାନେ ଦୋକାନକୁ ଲୁଟ କରି ପୁଣି ଗୋଟେ ପ୍ରକାର ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଯେହେତୁ ଲୁଟେରା ମାନେ ସିସିଟିଭି ଫୁଟେଜ ସେମାନେ ଦେଖାଯାଉଛନ୍ତି, ତଥାପି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନଟ କରିପାରି ନାହିଁ ସେ ଲୁଟେରା ମାନେ କୋଉ ଅଞ୍ଚଳର ଏବଂ ସେ ଅଞ୍ଚଳ ସ୍ଥାନୀୟ ଲୁଟେରା ତା ଦେହରେ ସମ୍ପୃକ୍ତି ଅଛି ନା ନାହିଁ ଏପର୍ଯ୍ୟନ୍ତ ପୋଲିସ ଯଦିଓ ସ୍ପଷ୍ଟ କରିନାହିଁ। କିନ୍ତୁ ଯୋଉ ପାଖାପାଖି 20 ଲକ୍ଷ ଟଙ୍କାର ଯୋଉ ଲୁଟ୍ ହୋଇଥିବାର ଯୋଉ ଅଭିଯୋଗ କରିଛନ୍ତି ଦୋକାନୀ ମାଲିକ, ତା ପୂର୍ବରୁ ମଧ୍ୟ ଲକ୍ଷାଧିକ ଟଙ୍କାର ତାଙ୍କ ଦୋକାନ ଲୁଟ୍ ହେଇଥିଲା ଏବଂ ପୋଲିସ ମଧ୍ୟ ୟା ପୂର୍ବରୁ ମଧ୍ୟ ତଦନ୍ତ କରିଥିଲା, କିନ୍ତୁ କୌଣସି ଫଳ ପାଇନଥିଲା, ଯାହାକୁ ନେଇ ଗୋଟେ ପ୍ରକାର ସାଧାରଣ ଅସନ୍ତୋଷ ବ୍ୟକ୍ତ କରାଯାଉଛି। ଏବଂ ଯେହେତୁ କୋଣାର୍କ ଭଳି ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଲୋକମାନେ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି ତପନ।
ନିଶ୍ଚିତ ଭାବରେ। ତେବେ ଦେବାଶିଷ, ପ୍ରକୃତରେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାରଣ ଲୁଟେରାମାନେ ରାତିରେ ଆସୁଛନ୍ତି, ବେଧଡ଼କ ଭାବରେ ଗୋଟିଏ ଦୋକାନ ସଟର କାଟୁଛନ୍ତି, କେହି କେମିତି ଜାଣିପାରିଲେ ନାହିଁ, ଏହା ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଇଏ ଗୋଟେ ବଡ ପ୍ରଶ୍ନ। ନିଶ୍ଚିତ ଆପଣ ଯାହା କହିଲେ, ଯେହେତୁ ଗୋଟେ କୋଣାର୍କ ଭଳି ଅଞ୍ଚଳ, ଏଠି ପର୍ଯ୍ୟଟକ ମାନଙ୍କର ସଂଖ୍ୟା, ବାହାରୁ ପର୍ଯ୍ୟଟକ ମାନେ ଆସିଥାନ୍ତି, ବିଭିନ୍ନ ହୋଟେଲରେ ରହିଥାନ୍ତି ଏବଂ କୋଣାର୍କ ଅଞ୍ଚଳରେ ପେଟ୍ରୋଲିଂ କଡାକଡି କରାଯାଉଥିବା କଥା ସବୁବେଳେ କୁହାଯାଉଥାଏ। କିନ୍ତୁ ଯଦି ପେଟ୍ରୋଲିଂ କଡାକଡି କରାଯାଉଛି, ତେବେ ଛାତ ଉପରେ ଚଢି କିଭଳି ଲୁଟେରା ମାନେ ଆସିଲେ ଏବଂ ସିଡି ତାଡ଼ିକି କିଭଳି ଦୋକାନ ଭିତରେ ପଶିଲେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ଉପରେ ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ତପନ।
ନିଶ୍ଚିତ ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ପୋଲିସ ଯଥାଶୀଘ୍ର ଏ ଲୁଟେରାମାନଙ୍କୁ କାବୁ କରୁ ଏବଂ ଏମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁ ପୂର୍ବରୁ ଲୁଟ୍ ମଧ୍ୟ ହୋଇଥିଲା ଏହି ସମାନ ସୁନା ଦୋକାନରୁ, ସେଥିରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି ନା ନାହିଁ, ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁ ଏବଂ ପୋଲିସର ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି।